ଓମ୍ ଶାନ୍ତି। ଆମେ ଯାହା ବି କରନ୍ତି, ଆମ ମନ ତାକୁ ସ୍ୱୀକାର କରୁଛି କି ନାହିଁ ତାହା ବି ଆମେ ନିରୀଖିବା ଦରକାର। ମନ ତ ଚଞ୍ଚଳ, ମନ ଯାହାକୁ କେଉଁ ସମୟରେ ସ୍ୱୀକାର କରେ ପରବର୍ତ୍ତୀ ସମୟରେ ଅସ୍ୱୀକାର ବି କରିପାରେ। କିନ୍ତୁ ଆମେ ଯେଉଁ କର୍ମ ପ୍ରତି ଆଗେଇ ଯାଉଛେ ତାହା ବିବେକ ସଙ୍ଗତ କି ନାହିଁ ତା ବି ଆମେ ପରଖିବା ଦରକାର। ଆଉ ଯାହାକୁ ବିବେକ ସ୍ୱୀକାର କରୁଛି, ମନ ବି ସ୍ୱୀକାର କରୁଛି, ମନ ବି ସ୍ୱୀକୃତି ଦେଉଛି, ତେବେ ସେ କର୍ମ ପ୍ରତି ଆମେ ଆମ ତତ୍ପରତା ପ୍ରକାଶ କରିବା ଶୋଭନୀୟ। ତେବେ ଆଜି ଆମେ ଗୋଟେ କାହାଣୀ ଶୁଣିବା। ଗୋଟେ ଗୁରୁକୂଳରେ ଅନେକ ଶିଷ୍ୟ ଶିକ୍ଷା ପାଉଥାନ୍ତି, ଆଉ ସେ ଗୁରୁକୂଳର ପଣ୍ଡିତ ହେଲେ ସ୍ୱାମୀ ରାଧାଗୁପ୍ତ। ଆଉ ରାଧାଗୁପ୍ତ ଜଣେ ବହୁତ ବିଜ୍ଞ, କିନ୍ତୁ ସିଏ ବହୁତ ଦରିଦ୍ର, ଅର୍ଥାତ୍ ତାଙ୍କର ନିଜସ୍ୱ ଅର୍ଜିତ ବିଶେଷ କିଛି ଧନ ନଥାଏ। ତାଙ୍କ ସ୍ତ୍ରୀ ମରିଯାଇଥାନ୍ତି, ତାଙ୍କର ଗୋଟିଏ କନ୍ୟା ଥାଏ, ଯେଉଁ କନ୍ୟାର ବିବାହ ବୟସ ହେଇଯାଇଥାଏ, କିନ୍ତୁ ତାକୁ ସେ ବିବାହ ଦେଇପାରିନଥାନ୍ତି। ତେଣୁ ଗୁରୁକୂଳରେ ସେ କନ୍ୟାଟି ମଧ୍ୟ ଥାଏ, ତାର ପାଳନା ମଧ୍ୟ ସେ ଗୁରୁକୂଳ ଆଶ୍ରମରେ ହେଇଥାଏ। ଏ ଅବସରରେ ଗୁରୁକୂଳ ଆଶ୍ରମରେ ଭିନ୍ନ ଭିନ୍ନ ଶିକ୍ଷା ଅନ୍ୟ ଶିଷ୍ୟମାନେ ପାଆନ୍ତି ଏବଂ ଏ କନ୍ୟାଟି ମଧ୍ୟ ପାଏ। କିନ୍ତୁ ଗୁରୁ ରାଧାଗୁପ୍ତଙ୍କୁ ଗୋଟିଏ ଚିନ୍ତା ସବୁବେଳେ ସତଉଥାଏ କି ଏ ଝିଅଟିର ବିବାହ କେମିତି ହେବ, ବିବାହ ପାଇଁ ଯୋଗ୍ୟ ପାତ୍ର କେଉଁଠି ଖୋଜିବେ। ସେ ସବୁବେଳେ ଭାବନ୍ତି କି ଜଣେ କେହି ଧନୀ ନ ହଉ ପଛକେ, କିନ୍ତୁ ଜଣେ ଜ୍ଞାନୀ ହଉ, ସେଇଭଳି ବର ମିଳିଲେ ମୁଁ ନିଶ୍ଚିନ୍ତରେ ଆକୁ ସମର୍ପଣ କରିଦେବି। କିନ୍ତୁ ବର ଆଉ ଖୋଜିବେ ବା କେଉଁଠୁ? କିଛି ଦିନ ପରେ ସ୍ୱାମୀଜୀ ସେ ଭାବିଲେ କି ଏ ଆଶ୍ରମରେ ହିଁ ମୋର ଯେଉଁ ଶିଷ୍ୟମାନେ ଅଛନ୍ତି, ଜଣେ ଭଲ ଶିଷ୍ୟଙ୍କୁ ମୁଁ ବାହା କରେଇଦେବି। କିନ୍ତୁ ସମସ୍ତେ ତ ଆଧ୍ୟାତ୍ମିକ ଜ୍ଞାନ ଶିଖୁଛନ୍ତି, ସମସ୍ତେ ଗୁରୁକୂଳରେ ହିଁ ପଢ଼ିକିରି ବଡ଼ ହେଉଛନ୍ତି, କିନ୍ତୁ ତାଙ୍କର ଜ୍ଞାନର ପରୀକ୍ଷା ପାଇଁ ଗୋଟିଏ ଉପାୟ ପାଞ୍ଚିଲେ, ଗୋଟିଏ ଯୋଜନା କଲେ। ତାପରେ ସେ ଘୋଷଣା କଲେ, ସବୁ ଶିଷ୍ୟମାନଙ୍କୁ ପାଖକୁ ଡାକିଲେ ଆଉ କହିଲେ, ଶୁଣ, ମୋତେ ମୋର ଝିଅର ବିବାହ କରାଇବାକୁ ଅଛି। ତମେ ଜାଣିଛ ମୋ ପାଖରେ କିଛି ଧନ ନାହିଁ, ତେଣୁ କିଛି ଧନ ଏକାଠି କରିବାକୁ ପଡ଼ିବ। ଧନ ବସ୍ତୁ କିଛି ଏକାଠି କଲେ ଆମେ ସେ ଧନକୁ ଲଗେଇକିରି ଆମେ ସେ ଝିଅର ବିବାହ କରେଇ ଦେଇପାରିବା। ତେଣୁ ତମମାନଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି କି ତମେମାନେ ଯାଅ, ମୁଁ ତୁମକୁ ଗୋଟିଏ ଦିନ ଗୋଟିଏ ରାତି ଦେଉଛି, ସମସ୍ତେ ନିଜ ନିଜ ଜାଗା ବା କେଉଁଠି ବି ଯାଅ, କିଛି ବି ଜିନିଷ ଆଣ। ତମକୁ ମୁଁ ଆଜ୍ଞା ଦେଉଛି, ତୁମେମାନେ ଚୋରି ବି କରିପାର, କିନ୍ତୁ ତମେ ଏମିତି ଭାବରେ ଚୋରି କରିବ ଯେମିତି ତମକୁ କେହି ଦେଖିପାରିବେନି। ସମସ୍ତେ ଗଲେ, ସବୁ ଶିଷ୍ୟମାନେ ଯିଏ ଯାହାର ବାଟ ନେଇ ଖୋଜି ଖୋଜି ଗଲେ ଏବଂ ସମସ୍ତେ କିଛି କିଛି ନେଇକରି ବି ଆସିଲେ, ଚୋରି କରିକି ଆଣିଥାନ୍ତି। ସ୍ୱାମୀଜୀ କ'ଣ କଲେ, ସେମାନଙ୍କ ବସ୍ତୁ ସବୁ ଅଲଗା କରି କରି ରଖିଲେ, ଅର୍ଥାତ୍ କିଏ କେଉଁ ଜିନିଷ ଆଣିଛନ୍ତି ସେ କଥା ଲେଖିକିରି ମଧ୍ୟ ରଖିଲେ। କାରଣ ଗୁରୁ ରାଧାଗୁପ୍ତଙ୍କର ଉଦ୍ଦେଶ୍ୟ ସେ ସବୁ ସମ୍ପତ୍ତି ଫେରେଇ ହିଁ ଦେବାକୁ ହେବ। କିନ୍ତୁ ସମସ୍ତେ ବଡ଼ ତତ୍ପରତାର ସହିତ ସବୁ ପଦାର୍ଥ ନେଇକିରି ଦେଉଥାନ୍ତି ଆଉ ଗୁରୁ ତାକୁ ସମ୍ଭାଳିକିରି ଯତ୍ନର ସହିତ ରଖୁଥାନ୍ତି। ସମସ୍ତେ ଆଣି ସାରିଲେଣି। ଆଉ ଜଣେ ଶିଷ୍ୟ ରାମପ୍ରସାଦ ସେ ଚୁପଚାପ ହେଇକିରି ଆଶ୍ରମର ସାମ୍ନାରେ ଗୋଟିଏ ଗଛ ତଳେ ବସିଥାଏ। ଶେଷରେ ଗୁରୁ ପଚାରିଲେ, ରାମପ୍ରସାଦ, କ'ଣ ଖବର? କ'ଣ ଚୁପଚାପ ବସିଛ? କ'ଣ ହେଲା? କ'ଣ ଆଣିସାରିଲଣି? ସେ ଉଦାସ ଚେହେରା ନେଇକିରି ଗୁରୁଙ୍କ ପାଖକୁ ଆସିକି କହିଲେ କି ଗୁରୁଜୀ, ଆପଣ କହିଥିଲେ ନା କି ଚୋରି କରିବ କିନ୍ତୁ କେହି ଯେମିତି ଦେଖିବେନି, କିନ୍ତୁ ଚୋରି କଲାବେଳେ ଈଶ୍ୱରଙ୍କ କଥା ତ ପଛରେ ଅଛି, ଆଗେ ମୋର ଅନ୍ତରାତ୍ମା ତ ଦେଖିପାରୁଛି ନା, ମୋ ଅନ୍ତର ତ ଜାଣୁଛି ନା ମୁଁ ଚୋରି କରୁଛି, ଗୋଟେ ଭୁଲ କରୁଛି, ମୁଁ କେମିତି ଚୋରି କରିପାରିବି? ଆପଣ ତ ବିଶେଷ ଜୋର ଦେଇକି କହିଲେ ଯେ ଚୋରି କରିକିରି ଆଣ, ଆଉ ତୁମକୁ ଯେମିତି କେହି ଦେଖିବନି, ମୋତେ ତ ଦେଖିପାରିବେ। ଗୁରୁ ବହୁତ ଖୁସି ହେଇଗଲେ। ଝିଅ ପାଇଁ ଯୋଗ୍ୟ ବର ବାସ୍ତବରେ ସିଏ ପାଇଗଲେ। ତାପରେ ସବୁ ଶିଷ୍ୟମାନଙ୍କୁ ଡାକିଲେ, କହିଲେ ପିଲେ ସତ କଥା କୁହ, ତମେ ଚୋରି କଲାବେଳେ କେହି ତମକୁ ଦେଖିନାହାନ୍ତି? ସମସ୍ତେ ମୁଣ୍ଡ ହଲେଇକିରି ନାହିଁ କଲେ। ସେଠୁ ଗୁରୁ କହିଲେ, ତମ ଅନ୍ତରାତ୍ମା ସିଏ କ'ଣ ଦେଖିନି? ଆଉ ଈଶ୍ୱର ଯିଏ ଦ୍ରଷ୍ଟା ସିଏ କ'ଣ ଦେଖିନଥିବେ? ସମସ୍ତେ ମୁଣ୍ଡ ତଳକୁ କଲେ। ଏଥର ଗୁରୁ କହିଲେ, ଠିକ୍ ଅଛି, ଏବେ ତମେ ଯାହାଠୁ ସବୁ ସାମଗ୍ରୀ ଆଣିଛ ତାଙ୍କୁ ଆମେ ଫେରେଇ ଦେବା। ନିଜେ ଗୁରୁ ସେ ସାମଗ୍ରୀକୁ ଫେରେଇ ଦେଲେ ଏବଂ ମାଲିକମାନଙ୍କ ଠାରୁ କ୍ଷମା ପ୍ରାର୍ଥନା କଲେ। ଗୋଟିଏ ପରୀକ୍ଷା ପାଇଁ ଏ ପ୍ରକାରର ଆୟୋଜନ ହେଇଥିଲା କହିକିରି ସମସ୍ତ ମାଲିକମାନଙ୍କୁ ତାଙ୍କର ବସ୍ତୁ ଫେରେଇ ଦିଆଗଲା ଏବଂ ସେ କନ୍ୟାଟିର ବିବାହ ଶିଷ୍ୟ ରାମପ୍ରସାଦଙ୍କ ସହିତ ବଡ଼ ନିରାଡ଼ମ୍ବର ଭାବରେ ଏକ ଆଧ୍ୟାତ୍ମିକ ପରିସରରେ ସମ୍ପନ୍ନ ହେଲା। ତେଣୁ ବାସ୍ତବରେ ଆମେ ଯାହା ବି କରୁଛେ, ଆମେ କେବେ ଏକା ନାହେଁ। ଆମ ଅନ୍ତରାତ୍ମା ଆମକୁ ସବୁବେଳେ ସାଥୀ ଦିଏ ଆଉ ସିଏ ହିଁ ଆମର ସବୁ କିଛି ଦେଖେ। ଆଉ ଅନ୍ତରରେ ଯଦି ଆମେ ପ୍ରଭୁଙ୍କୁ ସାଙ୍ଗରେ ରଖନ୍ତି, ପ୍ରଭୁ ତ ଆମକୁ ସାଥୀ ହେଇକି ରହନ୍ତି ଏବଂ ଆମର ସବୁ କର୍ତ୍ତବ୍ୟକୁ ସେ ଦେଖନ୍ତି। ଆଉ ଯଦି ଆମେ ତାଙ୍କୁ ସାଥିରେ ଅନୁଭବ କରନ୍ତି, ଆମ କର୍ତ୍ତବ୍ୟର ତତ୍ତ୍ୱାବଧାନ ମଧ୍ୟ ଭଗବାନ ହିଁ ନିଅନ୍ତି। ଓମ୍ ଶାନ୍ତି।